ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକଙ୍କୁ ସାମିଲ କରି ଜଣ ପିଛା ମାସକୁ 5 କେଜି ଦେବାର ବ୍ୟବସ୍ଥା କରିଛନ୍ତି। ଆଗରୁ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ର ସଂଯୋଗୀକରଣ ବ୍ୟବସ୍ଥା ନଥିବା ବେଳେ ଏବେ କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ କାର୍ଡ଼ର ବ୍ୟବସ୍ଥା ଲାଗୁ କରିଛନ୍ତି। ଏହି ବ୍ୟବସ୍ଥାରେ ସବୁ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ସଂଯୋଗୀକରଣ ଅନିବାର୍ଯ୍ୟ କରାଯାଇଛି। ହେଲେ ଗରିବ ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ନିରୀହ ଲୋକ ସେତେ ସଚେତନ ନଥିବାରୁ ଏକ ବର୍ଷରୁ ଅଧିକ ହେବ ଏକ ନିରୀହ ପରିବାର ରାସନ ସାମଗ୍ରୀ ପାଇବାରୁ ବଂଚିତ ହେଉଛନ୍ତି। ଆଧାର କାର୍ଡ଼ରେ ନିଜର ଫଟୋ ଜାଗାରେ ଅନ୍ୟର ଫଟୋ ଥିବାରୁ ରାସନ ସାମଗ୍ରୀ ମିଳୁନଥିବା କହିଛନ୍ତି। ଲକଡାଉନ ଯୋଗୁଁ କାମଧନ୍ଦା ବନ୍ଦ ଥିବାରୁ ଏହି ପରିବାର ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଧନଶୁଳି ଗ୍ରାମର କଳନୀପଡ଼ାର ରଏବାରି ଚାଲାନଙ୍କ ପରିବାରରେ। ବାରମ୍ବାର ପଞ୍ଚାୟତର ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଆଧାର ଭୁଲ ଥିବା ଯୋଗୁଁ ତମର ରାସନ ସାମଗ୍ରୀ ମିଳିପାରିବ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ବ୍ଲକ କର୍ତ୍ତୃପକ୍ଷ ଏହାର ତଦନ୍ତ କରି ନିରୀହ ରଏବାରି ଚାଲାନଙ୍କୁ ରାସନ ସାମଗ୍ରୀ ପାଇବାରେ ବଂଚିତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।
ରଏବାରି ଚାଲାନ।
କେନ୍ ଗାଁ?
ଧନସୁଲି କଲୋନୀ ପଡ଼ା।
କାଣା ଅସୁବିଧା ହେଲା ତମର?
ଫଟୋ ବଦଲି ଯାଇଛେ ଯେ ଏଥିର୍ ଲାଗି ଚଉଲ୍ ନି ଦଉ ବୋଲଛନ୍। ଆଧାର କାର୍ଡ।
ଆଧାର କାର୍ଡ଼ର ଫଟୋ ବଦଲିଛେ?
ହଇ।
ତମକୁ ଚାଉଳ ନାଇଁ ମିଲବାର?
ନାଇଁ ମିଲବାର।
କେତେ ଦିନ ହେଲା ନା?
ଗୋଟେ ବର୍ଷ ହେଲାନି।
ତମର ରେସନ କାର୍ଡ଼ରେ କେତେ ଜଣର ନାଁ ଅଛେ?
ଚାରି ଲୋକର ନା।
କେତେ ଜଣକେ ଚାଉଳ ଦଉଛନ୍?
ଗୋଟେ ଜଣକେ ଦିଆ ହଉଛି।
ତମେ କାର ପାଖ ଗଲ ନାଇଁ ବାବଦରେ?
ସରପଞ୍ଚ ପାଖେ ଗଲୁନି।
କାଣା କହୁଛନ୍ ସରପଞ୍ଚ?
ସରପଞ୍ଚ ତ ଗେରେଜ କରିଦ, ଜନତା ଲୋକ ଯିବ ବେଲାକେ ଗେରେଜ କରିଦେଲା ଯେ ଗଲୁ ତ ଜନତା ନି ଦି ଲୋକ ଫୋନ କରା କରି ହେଲି ଆରେ ନେଇ ଦିନି। ସେ କାର୍ଡ କେ ରଖିଦେଲା ଚୋର ଗେରେଜ କଲାଟାକେ।
ଏବେ ତମକେ ନାଇଁ ମିଲବାର?
ହଏ, ନେଇ ଦେବା ଟୋଟାଲି ନାଇଁ।
କେନ୍ତା କରି ବଞ୍ଚୁଛ ତମେ?
କେନ୍ତା କରତା, କୁଲି ବୁଟି କରି ବଞ୍ଚୁଛୁ ନି ଆଜ୍ଞା, କେନ୍ତା କରବା ସମସ୍ତେ।
ଜୟପାଟଣାରୁ ଶୋଭାରାମ ନାଇକଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।